କଳାହାଣ୍ଡି ଦାନମାଝୀ ଭଳି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା କଣ୍ଟିଲୋ ଅଞ୍ଚଳରେ ପତ୍ନୀର ଶବ ନେବାକୁ ମିଳିଲାନି ଆମ୍ବୁଲାନ୍ସ, ଶୁଣିଲେନି ମେଡିକାଲ କର୍ତ୍ତୃପକ୍ଷ। ଶେଷରେ ପତ୍ନୀର ମରଶରୀରକୁ ଟ୍ରଲିରେ ବୋହି ବୋହି ନେଲା ବୃଦ୍ଧ ସ୍ୱାମୀ। ଏହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ କଣ୍ଟିଲୋ ଅଞ୍ଚଳରେ। କଣ୍ଟିଲୋ ଗ୍ରାମର ଅଶୋକ କୁମାର ଭୋଇଙ୍କ ସ୍ତ୍ରୀ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଶୋକଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ବୃଦ୍ଧ ସ୍ୱାମୀ ଜଣକ ପତ୍ନୀର ମର ଶରୀରକୁ ଘରକୁ ନେଇ ଅନ୍ତିମ ସଂସ୍କାର କରିବାକୁ ପାଖରେ ଆର୍ଥିକ ସମ୍ବଳ ନଥିବା କାରଣରୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅନେକ କାକୁତି ମିନତି ହୋଇଥିଲେ ମଧ୍ୟ ତାଙ୍କ ସ୍ତ୍ରୀର ଶବ ନେବା ପାଇଁ ମେଡିକାଲ ତରଫରୁ କୌଣସି ପ୍ରକାରର ସାହାଯ୍ୟ ଓ ସହଯୋଗ ନ ମିଳିବାରୁ ବାଧ୍ୟ ହୋଇ ଶେଷରେ ବୃଦ୍ଧ ଜଣକ ନିଜ ସ୍ତ୍ରୀର ଶବକୁ ଏକ ଟ୍ରଲି ସାହାଯ୍ୟରେ ବୋହି ବୋହି ନେଇ ଘରକୁ ନେବାର ଦୃଶ୍ୟ ଏବେ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିବା ସହିତ ଏବେ ନିନ୍ଦାର ବିଷୟବସ୍ତୁ ପାଲଟିଛି। ସରକାରଙ୍କ ତରଫରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ରହିଥିବା ବେଳେ ମୃତ ଶରୀର ନେବା ପାଇଁ ମହାପ୍ରଳୟ ଗାଡ଼ିର ସୁବିଧା ରହିଥିବା ବେଳେ ଏହାକୁ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି କିଛି ପ୍ରଶାସନିକ ଅଧିକାରୀ। ତେବେ ଏହି ଘଟଣାକୁ ନେଇ ଏବେ ସମଗ୍ର ଜିଲ୍ଲାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକାରିତାଙ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।